ପାଖର ସେ ଝଙ୍କାଳିଆ ବରଗଛ, ଆଉ ବରଗଛ ତଳେ ଥିବା ସେ କାନ୍ଥ ଉପରକୁ ଅଚାନକ ଚଢ଼ି ଯାଇଥିଲା ଏକ ଟ୍ରାକ୍ଟର, ଯାହାଫଳରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କାନ୍ଥ ଉପରକୁ ଚଢ଼ି ଯାଇଛି ଟ୍ରାକ୍ଟର। ଆଉ ଟ୍ରାକ୍ଟର ଭିତରେ ଥିବା ଡ୍ରାଇଭରଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ସ୍କୁଲ ସାମ୍ନାରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଟ୍ରାକ୍ଟର ଚଲାଉଥିବା ଡ୍ରାଇଭର ଜଣକ ନିଜ ଟ୍ରାକ୍ଟର ଚକା ତଳେ ପଡ଼ିଯାଇ ତାଙ୍କର ମୁଣ୍ଡ ଦୁଇ ଫାଳ ହୋଇଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ବରସାହି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସ ନିକଟରେ। ମୃତ ଡ୍ରାଇଭର ଜଣକ ହେଉଛନ୍ତି ହଣ୍ଡପା ଥାନା ଖନ୍ଦାନାଳ ଗାଁର ବିଜୟ କୁମାର ସାହୁ ବୋଲି ଜଣାପଡ଼ିଛି। ବିଜୟ ଟ୍ରାକ୍ଟର ଯୋଗେ ଘରୁ କଖାରୁ ନେଇ ବାଗଡ଼ିଆ ହାଟକୁ ଆସିଥିଲେ, ଆଉ ସେଠାରୁ ସେ ନିଜ ଘର ଖନ୍ଦାନାଳ ଗାଁକୁ ଯାଉଥିବା ବେଳେ ବରସାହି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ହମ୍ପସରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇବାରୁ ବିଜୟ ଟ୍ରାକ୍ଟର ଚକା ତଳେ ପଡ଼ିଯାଇଥିଲେ। ଆଉ ଟ୍ରାକ୍ଟରଟି ବିଜୟଙ୍କ ମୁଣ୍ଡ ଉପରେ ଚଢ଼ିଯିବା ସହିତ ବିଦ୍ୟାଳୟ ପାଚେରୀକୁ ଧକ୍କା ଦେଇଥିଲା। ସେପଟେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବିଜୟଙ୍କୁ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଓ ଟ୍ରାକ୍ଟର ଚାଳକଙ୍କ ଶବକୁ ଜବତ କରି ଘଟଣାର ଛାନଭିନ କରୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।